ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ପୁରୁଣାକୋଟ ପଞ୍ଚାୟତ। ଏହି ଘଞ୍ଚ ଜଙ୍ଗଲ ଭିତରେ ରହିଛି ଆଦିବାସୀ କନ୍ଧ ସମ୍ପ୍ରଦାୟର ଗାଁ ସାଲର। ପଞ୍ଚାୟତ ମୁଖ୍ୟାଳୟଠାରୁ 7 କିଲୋମିଟର ଦୂରରେ କଷ୍ଟମଷ୍ଟେ ଚଳୁଛନ୍ତି ଗାଁ ଲୋକେ। ବନ୍ୟଜନ୍ତୁଙ୍କ ଉପଦ୍ରବ ଯୋଗୁଁ ଚାଷବାସ ସମ୍ପୂର୍ଣ୍ଣ ଠପ୍। ତେଣୁ ପେଟ ପାଟଣା ପାଇଁ ଦାଦନ ହିଁ ଏକମାତ୍ର ବିକଳ୍ପ। ଆଉ ଯେଉଁମାନେ ଦାଦନ ଖଟି ଯାଇପାରନ୍ତି ନାହିଁ, ସେମାନଙ୍କ ସଂସାର ଚଳେ ଖଲି ଓ ଚଉପତି ବିକ୍ରି ପଇସାରେ।
ଆମ ଗାଁରେ ସମସ୍ୟା, ସବୁ ପାଖେ ସମସ୍ୟା। ଆମେ ବହୁତ ଅସୁବିଧାରେ ଚଳୁଛୁ ସାର୍। ମାନେ କୋଉ ପାଖେ ଆମର କେହି ସୁବିଧା ଦେଖିଲେନି। ଆମେ ପାଣି ପାଇଁ ଅସୁବିଧା ଭୋଗିଲୁ, ଲାଇନ ପାଇଁ ବି ଅସୁବିଧା ଭୋଗିଲୁ। ଲାଇଟ୍ ନାହିଁ, ଅନ୍ଧାରରେ ଛୁଆକୁ ଧରିକି ଶୋଉଛୁ। ଏଇ ଖରାବେଳିରେ ବି ଘିମିରି ବାହାରି ଯାଉଛି, ଛୁଆ ଦେହ ମୁଣ୍ଡ ଯାଇ ଝାଳ ଯୋଗେ ସମ୍ଭାଳି ପାରୁନାହାନ୍ତି।
ବାହାଡ଼ା ନାଳରୁ ପାଣି ଆଣିଲୁ, ପାଣି ନାହିଁ ବୋଲି ଚୁଆ ଖୋଳିକିନା ଆଣୁଛୁ। ଆଉ ଆମ ଗାଁରେ ବି ସବୁ ଅସୁବିଧା, ପାଣି ଅସୁବିଧା, ଟାୱାର ଅସୁବିଧା, ସ୍କୁଲ ବି ନାହିଁ। ଛୁଆ ଦଉଛୁ, ଛୋଟ ଛୋଟ ଛୁଆ ବାହାରକୁ ଦଉଛୁ। ଆଜି ଭଲ ମନ୍ଦ କୋଉଟା ଟିକେ ଶୁଣିବୁ ବୋଲେ ବି ଟାୱାର ନାହିଁ। ସବୁଥିରେ ଆମର ଅସୁବିଧା ହଉଛି।
ସାଲରର ସମସ୍ୟା କେବଳ ରୋଜଗାରରେ ସୀମିତ ନାହିଁ। ଗାଁରେ ଏକ ପ୍ରାଥମିକ ବିଦ୍ୟାଳୟ ଥିଲା, 8 ବର୍ଷ ହେଲା ବନ୍ଦ। ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ସରକାରୀ ଯୋଗାଣ କେନ୍ଦ୍ର। ଶିଶୁଙ୍କ ପାଠପଢ଼ା ଓ ପୁଷ୍ଟିସାର ଖାଦ୍ୟ ସବୁ ବାଟବଣା। ରାସନ ସାମଗ୍ରୀ, ଭତ୍ତା, ଚିକିତ୍ସା ସୁବିଧା ପାଇଁ ଜଙ୍ଗଲ ରାସ୍ତାରେ ଚାଲି ଚାଲି ପୁରୁଣାକୋଟ ଯିବାକୁ ପଡ଼େ। ଗାଁରେ ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଗୋଟିଏ ପିଚୁ ରାସ୍ତା ବିକାଶର ପରିଚୟ ପାଲଟିଛି।
ଆଜ୍ଞା, ଆମର ଏଠି ସବୁ ପ୍ରକାର ପ୍ରୋବ୍ଲେମ୍। ବର୍ତ୍ତମାନ କହିବାକୁ ଗଲେ ଲାଇନ୍ ନାହିଁ, ଦ୍ୱିତୀୟରେ ପାଣି ନାହିଁ, ତୃତୀୟରେ ଆମର ନେଟୱାର୍କ ନାହିଁ, ଚତୁର୍ଥରେ ଆମର ସ୍କୁଲ ନାହିଁ। ବର୍ତ୍ତମାନ ଆମେ ସରକାରଙ୍କୁ ବହୁତ ଅଭିଯୋଗ କରିଛୁ।
2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ସରକାର ଏ ଗାଁର ଅନ୍ଧାର ହଟାଇ ପାରିନାହାନ୍ତି। ବନ ବିଭାଗର ନାଲିଆଖି ଏବଂ କଟକଣା ଯୋଗୁଁ ବିଦ୍ୟୁତ ସଂଯୋଗୀକରଣ ନାଲି ଫିତା ତଳେ ଚାପି ହୋଇ ରହିଛି। ସର୍ବନିମ୍ନ ମୌଳିକ ସୁବିଧା ପାଇଁ ଆଦିବାସୀ କନ୍ଧ ପରିବାର ଜିଲ୍ଲାପାଳ, ଡିଏଫ୍ଓ ଓ ବିଦ୍ୟୁତ ବିଭାଗର ଦ୍ୱାରସ୍ଥ ହୋଇଥିଲେ ବି କେହି ନଜର ଦେଉନାହାନ୍ତି।
ଆମର ଏଠି ଅଙ୍ଗନବାଡ଼ି ସୁବିଧା କିଛି ନାହିଁ। ଅଙ୍ଗନବାଡ଼ି ପାଇଁ ହେଲେ ସବୁ ଖାଦ୍ୟ ପିଲାଙ୍କ ପାଇଁ ଛତୁଆ ଗୁଣ୍ଡ, ଅଣ୍ଡା ପୁରୁଣାକୋଟ ଯାଉ 7 କିଲୋମିଟର। ଆଉ ଟୀକା, ପୋଲିଓ ଯାହା ସ୍ୱାସ୍ଥ୍ୟ ଛୁଆଙ୍କର ପୁରୁଣାକୋଟ ନେଇକିନା ଯାଉଛୁ। ଏଇଠି କିଛି ଅଙ୍ଗନବାଡ଼ିର ସୁବିଧା ନାହିଁ। ପିଲାମାନେ ବି କିଛି ଅଙ୍ଗନବାଡ଼ିରେ ପଢ଼ି ପାରୁନାହାନ୍ତି।
ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ହେଲେ ସାଲର ଗାଁର ଭାଗ୍ୟ ବଦଳିନି। ପ୍ରତି ମୁହୂର୍ତ୍ତରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ନିରୀହ ଆଦିବାସୀ ଚାତକ ଭଳି ଚାହିଁ ରହିଛନ୍ତି। ଅନୁଗୁଳ ବନ୍ତଳାରୁ ଦିନେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।